ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର କରକରିଆ ସୋସିଆଲ ରିସର୍ଚ୍ଚର ୟୁଟ୍ୟୁବର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ଶ୍ରୀମନ୍ଦିରରେ କିପରି ଭାବରେ ଅଭଡ଼ା ପ୍ରସ୍ତୁତ ହେଇପାରିବ, ୟାକୁ ନେଇକି ଏକ ନୂଆ ଭିଡ଼ିଓ ଆସୁଛି। ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଇଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଠାରେ ଅଭଡ଼ା ପ୍ରସ୍ତୁତି ପାଇଁ କିପରି ଭାବରେ ଦେଖନ୍ତୁ। ଇଏ ପାଖାପାଖି 2000ରୁ 2000 ଲୋକମାନଙ୍କ, ଭକ୍ତମାନଙ୍କ ପାଇଁ ଏହି ଅଭଡ଼ାର ପ୍ରସ୍ତୁତି କରାଯାଇଥାଏ। ତ ଏଇଠି ନୂତନ ଭାବରେ ଆସିଥାଏ ମାଟି ନିର୍ମିତ କଳସ। ତ ଏଇଠୁ କିପରି ଭାବରେ ଆମେ ଦେଖିପାରୁଛୁ, ଇଏ ହେଉଛି ଅଭଡ଼ା ପ୍ରସ୍ତୁତି ପ୍ରଣାଳୀ। ତ ଏଇଠାରେ ପନିପରିବା ବି କରାହେଉଛି। ଇଏ ହେଉଛି ଅଦା, ତାରି ସହିତ ହଳଦୀ ଦିଆଯାଉଛି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଏଠାରେ ଅଭଡ଼ା ପ୍ରସ୍ତୁତ ହୋଇଥାଏ। ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭିଡ଼ିଓ ଯେ ୟାର ପ୍ରକୃତ ପ୍ରସ୍ତୁତି ପ୍ରଣାଳୀ କିପରି ଭାବରେ ଅତି ଚମତ୍କାର ଥାଏ ଏବଂ ଏଇ ଅଭଡ଼ା ଖାଇବା ପାଇଁ ବହୁତ ଭକ୍ତ ଅନେଇ ବସିଥାନ୍ତି ପ୍ରତ୍ୟେକ ଦିନ। ଏଭଳି ଭାବରେ ପାଣି ଦିଆଯାଇଥାଏ। ତାପରେ ଏହାକୁ ଏଠି ବିଭିନ୍ନ ପ୍ରକାରର ପନିପରିବା ଦିଆହେଇଛି। ଏଠାରେ ଗୋଟିଏ ଗୋଷ୍ଠୀର ସେବାୟତମାନେ ଏଇ ରୋଷେଇ କାର୍ଯ୍ୟରେ ସେମାନେ ଲିପ୍ତ ରହିଥାନ୍ତି। ଏଠାରେ ଅଭଡ଼ା ପ୍ରସ୍ତୁତି ହୁଏ। ପ୍ରତ୍ୟେକ ଦିନ 1000 2000ରୁ ଅଧିକ ଭକ୍ତମାନଙ୍କ ପାଇଁ ଅଭଡ଼ା ପ୍ରସ୍ତୁତ ହୋଇଥାଏ। ଅଭଡ଼ା ପ୍ରସ୍ତୁତି ଏଭଳି ଭାବରେ ହେଲା ପରେ ୟାକୁ ବଣ୍ଟନ କରାହୁଏ। ଲୋକମାନେ ସଠିକ୍ ସମୟରେ ଆସିକି ସେମାନେ ୟାକୁ ନେଇକି ଯାଆନ୍ତି। ପ୍ରସାଦ ଏ ହେଉଛି ମହାପ୍ରସାଦ ଭାବେ ସେବନ କରନ୍ତି। ଇଏ ପାର୍ସଲ ହୋଇଥାଏ। ଇଏ ହେଉଛି କ୍ଷୀରି। କ୍ଷୀରି ବି ଏଥିରେ ପ୍ରସ୍ତୁତ ହୋଇଥାଏ।
ଭକ୍ତଙ୍କର ଭିଡ଼ ସବୁବେଳେ ଏଇଠାରେ ଏଇଭଳି ଭାବରେ ଜମିଥାଏ ଏବଂ ଅତି ସୁସ୍ୱାଦିଷ୍ଟ ଭୋଜନ ହୋଇଥାଏ। ତେଣୁ ଆମେ ଚେଷ୍ଟା କରିଥିଲୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେବା ପାଇଁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଆମର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେବୁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।